ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର, ଆଉ ମଙ୍ଗଳବାର ମାନେ ମୁଁ ମଙ୍ଗଳାଙ୍କୁ ପଣା ଦିଏ। ତ ସକାଳୁ ସକାଳୁ ଗାଧେଇକି ପୂଜା କରିସାରିଲିଣି। ତ ବର୍ତ୍ତମାନ ମୁଁ ଆଜି ଦେଖିବି ମୁଁ କେଉଁଠି କେଉଁଠି ଆମ ଘରେ ସବୁଦିନ ଦୀପ ଲାଗେ। ଫାର୍ଷ୍ଟ ତ ହେଉଛି ଆମର ଏଇଠି ଦେଖନ୍ତୁ, ଦୀପ ଲାଗିଛି ଆମର ଠାକୁରଙ୍କ ପାଖରେ। ଫାର୍ଷ୍ଟ ଦୀପଟା ଏଇଠି ଲାଗେ। ସେକେଣ୍ଡ ମୁଁ ଏଇଠି ଲଗେଇଛି ଦେଖନ୍ତୁ, ଆମର ମଙ୍ଗଳାଙ୍କ ପାଖରେ ଆଉ ଚଉରା ପାଖରେ ମୁଁ ଦୀପ ଲଗାଏ ଏଇଠି। ଏଠି ଦେଖନ୍ତୁ ମୋର ରୋଷେଇ ଘରର ଆଗ୍ନେୟ କୋଣ, ସେଠି ବି ମୋର ଏଇଠି ଦୀପ ଲାଗିଛି, ଆପଣ ଦେଖିପାରୁଥିବେ। ଆଉ ମୋ ଘରେ ଦୀପ ଲାଗେ କେଉଁଠି? ଆଉ ଏଠି ହେଲା, ଆଉ ଏଠି ମୋର ଦେଖନ୍ତୁ ମୋର ଷ୍ଟୁଡ଼ିଓ ରୁମ୍ରେ ଏଇଟା ହେଉଛି ଆମର ଅଶ୍ୱିନୀ କୋଣ। ଏ ଅଶ୍ୱିନୀ କୋଣ ପାଖରେ ବି ଆମର ଏଇଠି ଦୀପ ଲାଗିଛି। ଆଉ ଆଜି ହେଉଛି ମୋ ପାଇଁ ସବୁଠୁ ବଡ଼ ଟେନସନ୍ର ଦିନ। କ'ଣ ଜାଣିଛନ୍ତି? ଆକ୍ଚୁଆଲି ବିଗ୍ ବାସ୍କେଟ୍ରୁ ମୋ ପାଇଁ ଆସିଛି ଭାର, ପରିବା ଭାର। ଆଉ ସେ ପରିବା ଭାରକୁ ଧୋଇବା ହେଉଛି ଏ କୋଭିଡ଼ ଟାଇମ୍ରେ ବଡ଼ ହିଁ ଇରିଟେଟିଂ କାମ। ତ ସେ ଦେଖନ୍ତୁ ପରିବା ଯାକ, ତ ଇଏ ଦେଖନ୍ତୁ ସବୁ ଷ୍ଟକ୍ ହେଇକି ପଡ଼ିଛି। ଆଉ ଆଗର ମାନେ କ୍ଲିନ୍ କରିକି ଆକୁ ଫ୍ରିଜ୍ରେ ରଖିବା, ସେଟ୍ କରିବା, ସେଇଟା ହେଉଛି ବଡ଼ ଟାସ୍କ ଆଜି ମୋ ପାଇଁ। ମାନେ ଦିନକର ଏଜେଣ୍ଡା ଦେଖନ୍ତୁ କ'ଣ କ'ଣ ଅଛି। ଆଉ ଏବେ ଯିବି ମୋ ବରଙ୍କୁ ଉଠିବା ପାଇଁ, କାରଣ ନାଇଟ୍ ସିଫ୍ଟ କରିକି ଶୋଇଛନ୍ତି। Good morning. ଏଇଠି କ'ଣ, ଏଇଠି ଏମିତି ଲ୍ୟାପଟପ୍ରେ କାମ କରି କରି ଶୋଇପଡ଼ୁଛ? ବବଲୁ, ତମ ଲ୍ୟାପଟପ୍ର ସେ ଯେଉଁ ଲ୍ୟାପଟପ୍ ଟେବୁଲଟାର ସମସ୍ତେ ଲିଙ୍କ ପଚାରୁଛନ୍ତି। ମାନେ ଏବେ ବି ସୁନିତା ଜୟସୱାଲ ମୋତେ ପଚାରିଥିଲା ଲିଙ୍କ ଦେବା ପାଇଁ। ଆଗରୁ ବି ବହୁତ ରିକ୍ୱେଷ୍ଟ ଆସିଥିଲା ଆର ରିଭ୍ୟୁ ଦେବା ପାଇଁ। ତ ମୋତେ ଗୋଟେ ଥର ଆର ଗୋଟେ ରିଭ୍ୟୁ ବନେଇଦେବ ତ, ଠିକ୍ ଅଛି? ଆଉ କ'ଣ କହିବ? ଗୁଡ୍ ମର୍ଣ୍ଣିଂ କୁହ ଜୋରରେ ଚିଲେଇକି, ତାପରେ ବହୁତ ଫ୍ରେଶ୍ ଫିଲ୍ ହେବ ତୁମକୁ। କୁହ, କହିପାରିବନି?
Good morning.
ନା, ଆଉ ଟିକେ ଜୋରେ।
ଆରେ।
ଆଉ ଟିକେ ଜୋରେ ବବଲୁ।
Good morning. ଆଉ ଚିଲେଇ ପାରିବିନି।
ଆଉ ଚିଲେଇ ପାରିବନି? ଉଠ ଜଲ୍ଦି, ଗରମ ପାଣି ପିଇବ।
କେତେ ହେଲା ଟାଇମ୍?
ଟାଇମ୍ ହେଇଗଲାଣି 9:30। ହଉ, ଉଠିକି ଆସ, ଆଜି ଟିକେ ଯିବାର ଅଛି ମତିଗିରି। ଭୋକ ହେଲାଣି, କ'ଣ ଖାଇବା ଆଜି ଆମେ? ଏବେ ମୁଁ ଭାବୁଛି ଟିକେ ଲାଇଟ୍ ଅଫ୍ କରିବି। ହଉ, କରୁଛି। ଭାବୁଛି କ'ଣ ଟିକେ ବ୍ରେକଫାଷ୍ଟ ବନେଇବି। ମୁଁ ଯାଉଛି ଆଜି ବନେଇବି ଭାବୁଛି, କ'ଣ କହିଲେ, ଅଟାର ଦୋସା। ଅଟାର ଦୋସା ବନେଇଲେ ଚଟଣି ବନେଇବାକୁ ପଡ଼ିବ। କ'ଣ ଖାଇବ ବବଲୁ ଜଳଖିଆରେ ଆଜି?
ସେମିତି ଯାହା କିଛି ଦେଇଦେଲେ।
ଯାହା କିଛି ଦେଲେ ଖାଇଦେବ। ମୁଁ ତୁମକୁ ଆଜି କର୍ଣ୍ଣଫ୍ଲେକ୍ସ ଆଉ କ୍ଷୀର ଦେବି?
ନାଇଁ।
ଆଉ କ'ଣ ଖାଇବ କୁହ? ଚକୋଲେଟ୍ ମିଲ୍କରେ କର୍ଣ୍ଣଫ୍ଲେକ୍ସ ଖାଇବ ତ? ନାଇଁ ଛାଡ଼, ମୁଁ ତୁମ ପାଇଁ ଉପମା ବନେଇ ଦେଉଛି, ଓକେ?
ହଉ।
ପ୍ଲେନ୍ ଉପମା କିନ୍ତୁ, ଭେଜିଟେବୁଲ୍ କାରଣ ଧୁଆ ହେଇନି, ଖାଲି ସୁଜି ଉପମା ବାଦାମ ପକେଇକି।
ସାଦା ଚଳିବ।
ବାଦାମ ପକେଇକି ବନେଇଦେବି। ହଁ, ଏବେ ମୁଁ ଯାଉଛି ପ୍ଲେନ୍ ସୁଜି ଉପମା ବନେଇବା। ସେଇଟା ହେଉଛି ଟିକେ ଆମର ପକେଇକି କ'ଣ କହିଲେ ପିନଟ୍ସ। ସକାଳୁ ତ ଦେଖିଲେ ମୋର ଯେଉଁ ଭାର ଆସିଥିଲା ବିଗ୍ ବାସ୍କେଟ୍ରୁ, ତ ସେଇଟା ପାଇଁ ଏବେ ଧୋଇବାର ଅଛି। ତ ମୋର ଏଇଟା ଡବଲ୍ ସିଙ୍କ, ତ ସେଥିପାଇଁ ଗୋଟେ ଜାଗାରେ ରହିବ ମୋର ପୁରା ଥଣ୍ଡା ପାଣି, ଆଉ ଗୋଟେ ଜାଗାରେ ରହିବ ପୁରା ଉଷୁମ ପାଣି, ବେଶୀ ନାହିଁ, ପୁରା ଉଷୁମ ପାଣି ରହିବ। ତ ବର୍ତ୍ତମାନ ମୁଁ ଆଗେ ଥଣ୍ଡା ପାଣି ଭର୍ତ୍ତି କରିଦେଉଛି। ବଡ଼ କାମ ଏଇଟା, ଏଇଟା ଗୋଟେ ମାନେ ଧୁଆ ଧୁଇଟା ଭାରି ବଡ଼ କାମ ନାଇଁ କି? ଧୋଇଲା ପରେ ଏଇଥିରେ ପନିପରିବାକୁ ଛଣା ହବ, ଛଣା ହେଇକି ଯିବ ସେଠି ଓଭନରେ ବସିବ ସେ ପନିପରିବା ଯାକ। ହଉ, ଏଠି ମୋର ଥଣ୍ଡା ପାଣି ଫୁଲ୍ ହେଇସାରିଲାଣି, ଏଠି ଟିକେ ଉଷୁମ ପାଣି ଫୁଲ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଫୁଟା ପାଣି ମୁଁ ରଖିଲି, ଫୁଟା ପାଣି ନାହିଁ, ଉଷୁମ ପାଣି ଯେଉଁ ଦେଲି, ସେଥିରେ ମୁଁ ପକେଇଦେବି ଲୁଣ, କାରଣ ଲୁଣ ଟିକେ ଆମର ମାନେ ବ୍ଲିଚିଂ ଭଳିଆ କାମ କରେ। ଆପଣ ଚାହିଁଲେ ଖାଇବା ସୋଢ଼ା ବି ପକେଇ ପାରିବେ। ବ୍ୟାକ୍ଟେରିଆକୁ ମାରିବା ପାଇଁ ମୁଁ ଏଇଠି ପକେଇଦେବି ଟିକେ ହଳଦୀ ଗୁଣ୍ଡ, ଆଉ ଏଇଠି ପକେଇବା ଆମେ ଟିକେ ଭିନେଗାର। ତ ବର୍ତ୍ତମାନ ଏଇ ପାଣିରେ ଆପଣ ପନିପରିବାକୁ ପକେଇକି ଗୋଟେ 10 ମିନିଟ୍ ରଖିଦିଅନ୍ତୁ।
ଏଇଠି ଆସିଲା ଟମାଟୋ। ଟମାଟୋ କିଲୋ ବିଲିଭ୍ କରିବି ଏତେ ନା, ଏଇଟା କହିବିନି ତ, ବସିକି ଶୁଖିଲା କହିବି। ଆଚ୍ଛା।
ଇଏ ଗଲା ଟମାଟର ପାଣିରେ, ତାକୁ
ଟମାଟୋ ଗଲା ପରେ ଗଲା କୁନ୍ଦୁରି।
ସମସ୍ତେ ଆଜି ଆସିକି ଗାଧେଇକି ଯିବେ।
ଆଜି ସବୁ ଗରମ ପାଣିରେ ଗାଧେଇବେ।
ଆଉ କ'ଣ ପକେଇବା ଏଥିରେ?
ଗାଜର।
ଏବେ ଆମେ ପକେଇବା ଗାଜର।
ଏ ପାଣି ବୁଡ଼ଉଛି।
ଭାଇ, ଗୋଟେ କଥା ଧ୍ୟାନ ରଖନ୍ତୁ, ଏଇ ଯାକ ସବୁ ପାଣିରେ ପକେଇଲା ବେଳକୁ ଆପଣ ଗୋଟେ କାମ କରିବେ, ନିଜ ହାତଟାକୁ ବେଶୀ ମୁହଁରେ ଲଗେଇବେନି। ସବୁ ପନିପରିବା ପକେଇ ଦିଅନ୍ତୁ। ଯଦି ଆପଣଙ୍କର ପେସେନ୍ସ ଅଛି, ଦେନ୍ ଆପଣ ଗୋଟେ ଗୋଟେ ପକେଇ ପାରିବେ।
ଏଇଟା
ନାଇଁ, ଫୁଲ ଏଗୁଡ଼ା ଦିଅନି, ପରେ ପକେଇବେ। ଆଉ ଏଇଟାକୁ ହାତରେ ଏମିତି ଭଲସେ ଚକୁଡ଼ି ଦିଅନ୍ତୁ। ଚକୁଡ଼ି ସାରିଲା ପରେ ଆପଣ ଏଇଟାକୁ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ି ଦିଅନ୍ତୁ, ଯାହାଫଳରେ ଯାହା ବି ବ୍ୟାକ୍ଟେରିଆ ଥିବ ସେସବୁ ମରିଯିବେ। ପରିବା ଯାକ 10 ମିନିଟ୍ ହେଲାଣି ଗରମ ପାଣିରେ ଫୁଟିକି ରହିସାରିଲାଣି। ତ ତାପରେ ସେମାନଙ୍କ ପେଟ ଗରମ ହେଇଯିବ। ତାଠୁ ବେଟର ଏବେ ଚାଲନ୍ତୁ ଆମେ ଥଣ୍ଡା ପାଣିରେ ବୁଡ଼େଇଦେବା।
ମୁଁ ଟିକେ ହେଲ୍ପ କରିଦେଉଛି।
ରୁହ, ତମକୁ କିଛି ଶୁଣ, ତମେ କଣ କର, ଥଣ୍ଡା ପାଣିରେ ମୁଁ ତମକୁ ସିଫ୍ଟ କରିଦେଉଛି, ତମେ ଥଣ୍ଡା ପାଣିରେ ଏଇଟା ନେଇକି ରଖିଦେଲ।
ମୁଁ ଟିକେ ବି ବାଛି ଦିଏ ରହୁନ, ଖେଳିବା ପାଣିରେ କାହାକୁ ଭଲ।
ଖେଳ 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 ଖେଳ।
ସେ କୋଉଠି ଖେଳିଲା ଭଳିଆ ଲାଗୁଛି ନାଇଁ କି?
କୋଉଠି ନାହିଁ।
କିଏ କେତେଟା ଗାଜର ମୁଦି, କିଏ କେତେଟା ଗାଜର ବାହାରୁଛି।
ମୁଦି ଖୋଜିବ। କିଏ କେତେଟା ଗାଜର ବାହାର କରିବ। ଆମେ ଦିଟା କ'ଣ ପରିବା ଧୋଇବାକୁ ଧୋଇବୁ କ'ଣ, ଏ ଭିତରେ ଏମିତି ଏମିତି ଗିଜିରି ଗିଜିରି ପଡୁଛି। ତ ଏଇଥିରେ ଛାଣି ଦିଅ ତାକୁ ଟିକେ, ଏମିତି ଟିକେ ଥଣ୍ଡା ପାଣିରେ ଧୋଇକି ଛାଣି ଦେଇକି ସେଠି ଯେଉଁ ଟାୱେଲଟା ପକେଇଛି ସେଠି ପକେଇ ଦିଆଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ଏବେ ହାତରେ ଦେଲି, ପାଣି ଯେମିତି ତଳେ ପଡ଼ିବନି ସେମିତି ଧରିକି ଏଇଠି ଦୌଡ଼ିବି, ଏକାଥରକେ ଦୌଡ଼ିକି ଏମିତି ଟାୱେଲରେ ପକେଇଦେବି। ଆଉ ଏଇଟା ଏଥିରେ ଶୁଖିବ।
ପରିବା ନିଅ ପରିବା, ଫ୍ରେଶ ଫ୍ରେଶ ପରିବା।
କେତେ ଟଙ୍କା ପରିବା?
ଆଳୁ ନିଅ ଆଳୁ, ଯାହା ନବ 20 ଟଙ୍କା।
ଏତେ ଶସ୍ତା?
ହଁ, ଯାହା ନବ 20 ଟଙ୍କା।
ଏବେ ଆଚ୍ଛା, ମୋତେ ସେ ବାଇଗଣ ଦରକାର। ସେ ବାଇଗଣ କେତେ ଟଙ୍କା?
ଗୋଟିଏ ବାଇଗଣ 20 ଟଙ୍କା।
ଗୋଟିଏ ବାଇଗଣ 20 ଟଙ୍କା?
ହଁ।
ଆଚ୍ଛା, ଆଉ ପୋଟଳ କେତେ ଟଙ୍କା?
200 ଟଙ୍କା କିଲୋ।
200 ଟଙ୍କା?
ହୁଁ।
ବେଙ୍ଗଲୋରରେ ବେଶୀ ଟଙ୍କା ବୋଧେ।
ହଁ।
ଆଉ ଏଇଠି ଯୋଉ ଫୁଲକୋବି ଅଛି, 50 ଟଙ୍କା।
ଫୁଲକୋବି 50 ଟଙ୍କା କିଲୋ।
ଆଉ ଆଳୁ କଣ ବେଶୀ ଅଛି? ଆଳୁ କଣ ଶସ୍ତା ନା କଣ?
ନାଇଁ, ଆଳୁ କେଜି 40 ଟଙ୍କା।
40 ଟଙ୍କା? ତ କେତେ କିଲୋ ଆଣିଛ?
ଆଳୁ 5 କିଲୋ ଅଛି।
5 କିଲୋ ମାସକ ପାଇଁ?
ହଁ।
ଆଉ ଏଇଠି ଯୋଉ ରଖିଛ, ଆଉ ଗୋଟେ କଣ ଭଲ ପରିବାଟା ଦେଖାଯାଉଛି, ସେଇଟା ହଉଛି ବିନ୍ସ।
ଏଇଟା ବିନ୍ସ ହଉଛି 120 ଟଙ୍କା କିଲୋ।
ବିନ୍ସ କେତେ ଟଙ୍କା? ଆଚ୍ଛା, ଆଉ ଆମର ଆପେଲ?
130।
ବାବା, ଆଉ ଟମାଟର?
50।
ସେଥିପାଇଁ ବେଶୀ ସୁନ୍ଦର ଦେଖାଯାଉଛି।
ଟମାଟୋ 50।
ଆଉ ସେଠି କଦଳୀ ଫୁଲ ଯୋଉ ଆସିଛି ଟିକେ ଦେଖେଇଲ।
ଇଏ ହଉଛି ମାତ୍ର 20 ଟଙ୍କା, ଗୋଟିଏ ଗୋଟିଏ 20 ଟଙ୍କା।
ଆରେ ବାহ!
ହା ହା ହା।
ଆଉ ଏଇଠି ଗୋଟେ କି ଶାଗ ନେଇକି ଆସିଛ?
ଏଇଟା ହଉଛି ପୋଇ ଶାଗ।
ତା ପାଖରେ କଣଟା ଏଇଟା?
ଏଇଟା ହଉଛି ପୁଦିନା।
ପୁଦିନା ପତ୍ର। ଏଇଟା ବନ୍ଧାକୋବି।
ବନ୍ଧାକୋବି।
ପାଚିଲା ଅମୃତଭଣ୍ଡା କାହାକୁ ପସନ୍ଦ?
ଯିଏ ଖାଇବ ଆଉ ନବ, ଆଉ ଓଡ଼ିଆ ଲୋକଙ୍କୁ ପସନ୍ଦ।
ଆଚ୍ଛା, ଲେମ୍ବୁ ଆଣିଛ?
ତ ଲେମ୍ବୁ ଆଉ କରୋନା ଭଗେଇବା ଯନ୍ତ୍ର ତନ୍ତ୍ର ଏଇଆ। ଏ ଲଙ୍କା ନିଅ, କେଡ଼େ କେଡ଼େ ଲଙ୍କା ଏଇ।
ଆଉ ଏଇ ପରିବା ସବୁ ଯାକ ଧୁଆ ହେଇକି ଶୁଖିବାକୁ ରଖିଛ କି?
ତମେ କାହିଁ ପଚାରୁଛ କି? ମୁଁ କହିବିନି କି?
ହଉ।
ପରିବା କାହିଁକି ଏମିତି ରଖିଛ କୁହ?
ଆଉ ଏ ପରିବା ଏମିତି ସଜେଇକି କାହିଁକି ରଖିଛ?
ଏଇ ପରିବାକୁ ଶୁଦ୍ଧ କରାହେଇଛି।
ଉପରକୁ ବନାଅ।
ହାଁ।
ପରିବା ଯାକ ଶୁଦ୍ଧ କରିକି, ସଫା କରିକି, ହଳଦୀ ଗରମ ପାଣିରେ ଧୁଆ ହେଇକି ରଖା ହେଇଛି ସମସ୍ତଙ୍କ ପାଇଁ। ଏଇଠି ଏବେ ଥୁଆ ହେଇଛି, ଏଇଟା ବିକା ହବ। କିଏ କିଣିବ କୁହ। ଯିଏ କମେଣ୍ଟରେ କହିବ ମୋତେ ପରିବା ଦରକାର, ସେମାନଙ୍କ ନାଁରେ ପରିବା କଟା ହବ।
କ'ଣ କଲା ସେ? ଆଉ ମୋର ପରିବାବାଲା ବାବୁକୁ ଦେଖିଲୁ କି ନାହିଁ, କେମିତି ପରିବା ସବୁ ଭଲ ଲାଗିଲା? କିଣିବାର ଯଦି ଅଛି, ନିଶ୍ଚିତ ଆସନ୍ତୁ ଘରକୁ। ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ପରିବା ଆସିଛି। ଆକ୍ଚୁଆଲି ବିଗ୍ ବାସ୍କେଟ୍ରୁ ଯେଉଁ ପରିବା ଯାକ ଆସେ ନା, ଲିଟରାଲି କହୁଛି, ବହୁତ ହି ବଢ଼ିଆ ଆସିଛି। ହଁ, ଏବେ ଟିକେ ପରିବାପତ୍ର ବହୁତ ରେଟ୍ ହେଇଗଲାଣି, କାହିଁକି ଯେ ଆମର ଏଇ ଯେଉଁ ଫ୍ଲଡ଼୍ ହେଇଥିଲା, ସେଇଥିପାଇଁ ବହୁତ ଗୁଡ଼ିଏ ପନିପରିବା ନଷ୍ଟ ହେଇଯାଇଛି। ଯେମିତିକି ଟମାଟୋ କିଲୋ 60 ଟଙ୍କା, ପୋଟଳ 90, 100, ମାନେ ଛାଡ଼। ସବୁଠୁ ଶସ୍ତା ପରିବା କ'ଣ ଜାଣିଛନ୍ତି? କୁନ୍ଦୁରି। କୁନ୍ଦୁରି ମୁଁ କିଣିଛି 20 ଟଙ୍କା କିଲୋରେ। ଆଉ ସବୁ ହେଉଛି କଷ୍ଟଲି ପରିବା। ପରିବାବାଲା ବାବୁ, ପରିବାବାଲା ବାବୁ, କ'ଣ ଖବର? ପତଳା ଝାଡ଼ା ଯୋଗୁଁ ନିସ୍ତେଜ। ତେବେ ମୋତେ ଫୋନ୍ କାହିଁ କଲନି? ତୁମେ ତ କହିଥିଲ ପତଳା ଝାଡ଼ା ହେଲେ ନ୍ୟୁଟ୍ରାଲ ନେବାକୁ। ମନେ ଅଛି ଛୋଟବେଳେ ଇସବଗୋଲ ଭୁସି?
ତମେ ସବୁ ଆଡ୍
କାଚୁ କୁଣ୍ଡିଆ।
ତମେ ପଳେଇ ଯାଉନ ଓଡ଼ିଆ ଇଣ୍ଡଷ୍ଟ୍ରିରେ।
କାଇଁ ମୋର ଭାଗ୍ୟ। ଶୁଣୁନ, ସେ ଯୋଉ ଗୋଟେ କି କି ଏଟା ନଥିଲା କି କ'ଣ ଗୋଟେ କି ମଲମ, ଯାଦୁ କାଚୁ।
ଯାଦୁ କାଚୁ କୁଣ୍ଡିଆ।
ଯାଦୁ କାଚୁ କୁଣ୍ଡିଆ ପାଇଁ ସ୍କେପିଡଲ।
କ୍ୟାପିଟାଲ।
ମାନେ ଏସବୁ ପିଲାଦିନର ଇଏ ଯାକ ନାଇଁ କି, ମାନେ ଆମେ ଯେତେ ଛୋଟ ଥିଲେ ଏସବୁ ଭିଡ଼ିଓ ଆସୁଥିଲା ନା।
ହଁ, ସୋମବାର ନା ମଙ୍ଗଳବାର?
ଦେଖ, ତମେ ଯୋଉ ସମସ୍ତେ ମୋତେ କହୁଛ ନା କି ଲଭ୍ ଷ୍ଟୋରି ସେୟାର କରୁନ ଆଉ କୋଭିଡ଼ ଭିଡ଼ିଓ କାହିଁ ସେୟାର କରୁନ, ସବୁ ଇଏ ହିଁ କିଛି କରୁନାହାନ୍ତି, ମୁଁ କ'ଣ କରିବି? ଆଉ ମୋତେ କହୁଛ ଫୁଲେଇ ହେଉଛି। ସମସ୍ତେ ଆଙ୍କୁ କୁହ ହେଲା, ଭିଡ଼ିଓ ସେୟାର କରୁନ, ମୁଁ ଏକୁଟିଆ କେମିତି କରିବି?
ଆରେ, ଟିକେ ଫିଲ୍ ଆସିବାର ଅଛି ତ।
ଫିଲ୍ କେମିତି ଆସିବ?
ପୁରୁଣା ପୁରୁଣା ବ୍ୟାକ୍ ମାନେ
ତମକୁ ମାସେ ହେଲାଣି, ଫିଲ୍ ଆସୁନି କିଛି ବି। ହଁ, ସମସ୍ତେ ମତେ କହୁଥାଉଛ ଲଭ୍ ଷ୍ଟୋରି ସେୟାର କରୁନ, ସେୟାର କରୁନ। ସମସ୍ତେ ଏଇ ପର୍ସନକୁ କୁହ, ଏଇ ଯୋଉ ପର୍ସନ ପଛରେ ବୁଲୁଛନ୍ତି, ପରିବାବାଲା ବାବୁ ବନିକି ଅଛି, ଏଇ କରୁନାହାନ୍ତି। ଆଉ ମୁଁ କହିବି ଯଦି ଗୋଟେ 5 ଦିନ, 5 ଦିନ ବି ନାହିଁ, ଗୋଟେ 5 ମିନିଟ୍ସରେ ଷ୍ଟୋରି ସରେଇଦେବି।
ଚାଷ କରିବି, ଚାଷ।
ସିଏଙ୍କର ମାନେ ଷ୍ଟାର୍ଟ ତ ତାଙ୍କଠୁ ହେଇଛି, ସିଏ ହିଁ କରିବା କଥା ନା। ପରିବାପତ୍ର ଭଲ ଭାବରେ ଶୁଖିଗଲା ପରେ ମୁଁ ଏଇଠି ସବୁ ଜିପ୍ଲକ୍ ପାଉଚ୍ରେ ପ୍ୟାକ୍ କରିକି ଫ୍ରିଜ୍ ଭିତରେ ରଖିଦେଲି। ଆକ୍ଚୁଆଲି ସେ କ୍ଲିପ୍ସ ଯାକ ସବୁ ମିସ୍ ହେଇଯାଇଛି। ତ ପରିବାବାଲା ବାବୁଙ୍କର ମୁଁ ଫଟୋ ସୁଟ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.